ହୁକେ ହୁ ଟିଭି।
ରାୟପୁର ଜଙ୍ଗଲରେ ଭାଲୁଟିଏ ରହୁଥିଲା। ସେ ବହୁତ ଲୋଭୀ ଆଉ ନିର୍ଦ୍ଦୟୀ ଥିଲା। ଜଙ୍ଗଲର ପଶୁପକ୍ଷୀ ତ ଦୂରର କଥା, ସେ ସେମାନଙ୍କର ଛୋଟ ଛୋଟ ଛୁଆମାନଙ୍କୁ ବି ମାରି ଖାଇଯାଉଥିଲା। ଦିନେ ଭାଲୁ ଜଙ୍ଗଲରେ ବୁଲିବା ସମୟରେ କିଛି ବଗ ଛୁଆମାନଙ୍କୁ ଗୋଟାଏ ପୋଖରୀ ପାଖରେ ଖେଳୁଥିବାର ଦେଖିଲା।
ଏତେ ବଗ ଛୁଆ ମୁଁ ତ ଏଇ ଜଙ୍ଗଲରେ ଆଗରୁ କେବେ ବି ଦେଖିନି। ଏମାନେ ଆସିଲେ କୁଆଡୁ? ଲାଗୁଛି ଏବେ ଏଇ କିଛି ଦିନ ହବ ବୋଧେ ଜନ୍ମ ହେଇଛନ୍ତି। ସେ ଯାହା ହେଇଥାଉ, ଆଜି ଜଳଖିଆଟା ଏଇଠି ଖାଇଦେବି।
ଭାଲୁ ବଗ ଛୁଆଙ୍କ ପାଖରେ ଯାଇ ପହଞ୍ଚିଲା।
କିରେ ପିଲାମାନେ, କଥା କଣ? ଆଜି ଭାରି ଖୁସି ଜଣା ପଡୁଛ।
ହଁ ଭାଲୁ ମଉସା, ଆଜି ଆମେ ପେଟ ପୂରେଇ ପୋକଜୋକ ଖାଇଛୁ।
ଖାଲି ସେତିକି ନୁହଁ, ଏଇ ପୋଖରୀରୁ ବହୁତ ବଢିଆ ବଢିଆ ମାଛ ବି ଖାଇଛୁ।
ଆରେ ବାଃ, ଏତେ କମ ବୟସରୁ ତମେମାନେ ଶିକାର କରିବା ଶିଖିଗଲଣି। ଯା ହଉ, ଆଉ ତମେମାନେ ଉଡ଼ି ପାରୁଛ ନା ନାହିଁ?
ନା ମଉସା, ଆମେମାନେ ଇଏ ଆମେ ଉଡ଼ି ପାରୁଛୁ ଯେ, ହେଲେ ଭଲ କି ଉଡ଼ି ପାରୁନୁ।
ଆରେ ବାଃ, ଯାହା ଭାବୁଥିଲି ସେଇଆ ହେଲା। ୟାଙ୍କୁ ମାରି ଖାଇବାର ଯୋଜନାଟା ମିଳିଗଲା।
କଣ ହେଲା ମଉସା, ତମେ କଣ ଭାବୁଛ?
ନାଇଁ, ମାନେ ମୁଁ ଭାବୁଥିଲି ତୁମ ବାପା ମା ଗୁଡା କେଡ଼େ ସ୍ୱାର୍ଥପର ଯେ।
ଭାଲୁ ମଉସା, ତମେ ଏମିତି କାହିଁକି କହୁଛ?
କହିବି ନାହିଁ ତ କଣ? ନିଜେ ନିଜେ ଉଡ଼ିକି ଯାଇ ଶିକାର କରୁଛନ୍ତି, ହେଲେ ଛୁଆମାନଙ୍କୁ ଉଡ଼ିବା ବି ଶିଖଉନାହାନ୍ତି।
ନାଇଁ ମଉସା, ମୋ ମା କହୁଥିଲା ଆମର ଡେଣା ଏଯାଏଁ ସିଧା ହେଇନି, ତେଣୁ ଆମକୁ ଉଡ଼ିବାରେ ଅସୁବିଧା ହବ। ସେଥିପାଇଁ ସିଏ ଆମକୁ ବାହାରକୁ ଶିକାର କରିବାକୁ ଛାଡୁନାହାନ୍ତି।
କହିଲା ଡେଣା ସିଧା ହେଇନି। ଏସବୁ ହଉଛି ବେକାର କଥା। ଯୋଉ ଛୁଆମାନେ ଏତେ କମ ବୟସରୁ ନିଜ ଶିକାର ନିଜେ ଆଣି ଖାଇଲେଣି, ପୁଣି ପୋଖରୀରୁ ମାଛ ଧରି ଖାଇଲେଣି, ତାଙ୍କର ଡେଣା ସିଧା ହେଇନଥିବ? ଏଗୁଡା ସବୁ ବାହାନା। ତମେ ମାନେ ତମ ବାପା ମାଙ୍କ ଠାରୁ ଅଧିକ ଶିକାର କରି କାଳେ ଖାଇଦବ ତ, ସେଥିପାଇଁ ସେମାନେ ହିଂସା କରୁଛନ୍ତି। ଛି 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 ଛି, କେମିତିକା ବାପା ମା କେଜାଣି, ନିଜ ଛୁଆଙ୍କ ଉନ୍ନତି ଦେଖି ସହିପାରୁନାହାନ୍ତି।
କଣ କହୁଛ ତମେ?
ଆଉ ନୁହଁ ତ କଣ? ଏତେ ସ୍ୱାର୍ଥପର ବାପା ମା ମୋର ହେଇଥିଲେ ନା, ମୁଁ ଘର ଦ୍ୱାର ଛାଡି ପଳେଇଥାନ୍ତି।
ନାଇଁ ମଉସା, ତମେ ସେମିତି କହିବ ନାହିଁ। ଆମ ବାପା ମା ସ୍ୱାର୍ଥପର ହେଇଥିଲେ ସେମାନେ ଆମକୁ ଶିକାର କରିବା ଶିଖେଇ ନଥାନ୍ତେ। ତମେ ଦେଖୁନ, ଦେଖ, ମୁଁ ତମକୁ ଉଡ଼ିକି ଦେଖାଉଛି। ତମେ ଆପେ ପ୍ରମାଣ ପାଇଯିବ ଯେ ଆମ ବାପା ସତ କହୁଛନ୍ତି ନା ମିଛ।
ବଗଛୁଆ ଉଡ଼ିବାକୁ ଚେଷ୍ଟା କଲା, ହେଲେ ସେ ଉଡ଼ି ପାରିଲା ନାହିଁ।
ଦେଖିଲେ ତ ଭାଲୁ ମଉସା, ଆମ ବାପା ମା ଆମକୁ କେବେ ବି ମିଛ କହିବେନି।
ହଉ ହେଲା, ମୁଁ ମାନୁଛି। ହେଲେ ତମେମାନେ ଯଦି ଏତେ କମ ବୟସରେ ଶିକାର କରିପାରୁଛ, ତାହେଲେ ଉଡ଼ିବା ଶିଖିବ ନାହିଁ କାହିଁକି? ଶୁଣ, ମୋର ଚିଲ ଭାଇଙ୍କ ସହ ବହୁତ ଭଲ ସମ୍ପର୍କ। ସେ ତମମାନଙ୍କୁ ଉଡ଼ିବା ଶିଖେଇ ଦେବେ। ଚଢ଼େଇମାନଙ୍କର ରାଜା ସିଏ। ତାଙ୍କ ଭଳିଆ ଚାଲାକ କୋଉ ଚଢ଼େଇ ବି ନୁହଁ। କଣ କହୁଛ, ତାଙ୍କଠାରୁ ଉଡ଼ିବା ଶିଖିବ?
ହଁ ମଉସା।
ହଉ ଆସ।
ଦୁଷ୍ଟ ଭାଲୁ ବଗ ଛୁଆମାନଙ୍କୁ ମିଛ କହି ତାଙ୍କୁ ଜଙ୍ଗଲ ବାହାରକୁ ନେଇ ପଳେଇଲା ଆଉ ସେମାନଙ୍କୁ ମାରି ଖାଇଦେଲା। ଧୀରେ ଧୀରେ ସନ୍ଧ୍ୟା ହେଇଗଲା। ବଗମାନେ ତାଙ୍କ ଛୁଆମାନଙ୍କୁ ନବା ପାଇଁ ପୋଖରୀ ପାଖରେ ଆସି ପହଞ୍ଚିଲେ। ସେମାନେ କିନ୍ତୁ ତାଙ୍କ ଛୁଆମାନଙ୍କୁ ପାଇଲେ ନାହିଁ। ଚାରିଆଡ଼େ ଖୋଜାଖୋଜି କରିବା ପରେ ଶେଷରେ ସେମାନେ ଜଙ୍ଗଲ ବାହାରେ ତାଙ୍କ ଛୁଆମାନଙ୍କର ପର, ରକ୍ତ ଆଉ ଥଣ୍ଟ ଦେଖିବାକୁ ପାଇଲେ। ସେମାନେ ବହୁତ ଜୋରେ କାନ୍ଦିଲେ। ତାପରେ ସେମାନେ ଚଢ଼େଇମାନଙ୍କ ରାଜା ଚିଲ ପାଖରେ ଯାଇ ପହଞ୍ଚିଲେ।
ମହାରାଜ, ମହାରାଜ, ହେଇଛି? ଏମିତି କାନ୍ଦୁଛ କାହିଁକି ତ?
ମହାରାଜ, ସର୍ବନାଶ ହେଇଗଲା ମହାରାଜ, ସର୍ବନାଶ ହେଇଗଲା।
ସର୍ବନାଶ ହେଇଗଲା ମାନେ? ଆରେ, କଣ ହେଇଛି ତ କୁହ। ମହାରାଜ, ଆମେ ଆମ ଛୁଆମାନଙ୍କୁ ପୋଖରୀ ପାଖରେ ଖେଳିବାକୁ ଛାଡ଼ିଦେଇ ଶିକାର କରିବାକୁ ଯାଇଥିଲୁ। ଆଉ ଫେରିଲା ବେଳକୁ ତାଙ୍କୁ କିଏ ମାରି ଖାଇ ଦେଇଛି। ହଁ, କଣ କହୁଛ ତମେ ମାନେ? ଆମ ଚଢ଼େଇ ଭାଇମାନଙ୍କ ଭିତରୁ ଏଭଳି ସାହସ କେହି କରିବେନି। ନିଶ୍ଚୟ କୋଉ ପଶୁ ସେମାନଙ୍କୁ ମାରି ଖାଇଛି। ହଁ ମହାରାଜ, ସେଇଆ ହେଇଥିବ। ଆମେ ସେ ପଶୁମାନଙ୍କୁ ଛାଡ଼ିବା ନାହିଁ। ସେମାନେ ଆମ ଛୁଆମାନଙ୍କୁ ମାରି ଖାଇଛନ୍ତି।
ହଁ ମହାରାଜ, ଆମେ ଯଦି ଏବେ ଚୁପ୍ ରହିବା ତାହେଲେ ସେମାନେ ବାରମ୍ବାର ଆମ ଛୁଆମାନଙ୍କୁ ମାରି ଚାଲିବେ। କେତେ ଦିନ ଯାଏ ଆମେ ଏଇ ଅତ୍ୟାଚାର ସହିବା?
ତମେମାନେ ବ୍ୟସ୍ତ ହୁଅନି। କାଲି ସକାଳେ ମୁଁ ପଶୁମାନଙ୍କ ରାଜା ସିଂହଙ୍କ ସହ ଯାଇ ଏ ବିଷୟରେ କଥା ହେବି।
ପରଦିନ ସକାଳେ ଚିଲ ଯାଇ ସିଂହ ପାଖରେ ପହଞ୍ଚିଲା। ପକ୍ଷୀରାଜ, ଆପଣ?
ପ୍ରଣାମ ମହାରାଜ।
ପ୍ରଣାମ। କୁହନ୍ତୁ, ଆଜି ହଠାତ୍ କେମିତି ଆମ କଥା ମନେ ପଡ଼ିଲା?
ମହାରାଜ, ଆପଣଙ୍କ ପଶୁ ଭାଇମାନେ ସବୁବେଳେ ଆମ ପକ୍ଷୀମାନଙ୍କ ଉପରେ ଅତ୍ୟାଚାର କରିଆସିଛନ୍ତି। ଆଜି ଯାଏ ସେମାନେ ଆମ ଉପରେ ଆକ୍ରମଣ କରୁଥିଲେ, ହେଲେ ଏବେ ସେମାନେ ଆମ ଛୁଆମାନଙ୍କ ଜୀବନକୁ ବିପଦରେ ପକେଇଲେଣି।
କଣ କହୁଛନ୍ତି ଆପଣ?
ଆଜ୍ଞା ମହାରାଜ, ଆମ ଜାତି ଭାଇ ବଗ ଆଉ ତାଙ୍କ ସ୍ତ୍ରୀ ତାଙ୍କ ଛୁଆମାନଙ୍କୁ ପୋଖରୀ ପାଖରେ ଛାଡ଼ି ଶିକାର କରିବାକୁ ଯାଇଥିଲେ। ସେମାନେ ଯେତେବେଳେ ସନ୍ଧ୍ୟାରେ ଫେରିଲେ, ସେତେବେଳେ ତାଙ୍କ ଛୁଆମାନଙ୍କୁ ପୋଖରୀ ପାଖରେ ପାଇଲେ ନାହିଁ। ଚାରିଆଡ଼େ ଖୋଜିବା ପରେ ସେମାନେ ତାଙ୍କ ଛୁଆମାନଙ୍କର ଥଣ୍ଟ, ପର ଆଉ ରକ୍ତ ଜଙ୍ଗଲ ବାହାରେ ଦେଖିବାକୁ ପାଇଲେ।
ଏମିତି କଥା? ମହାମନ୍ତ୍ରୀ, ମହାମନ୍ତ୍ରୀ!
ଆଜ୍ଞା ମହାରାଜ।
ମହାମନ୍ତ୍ରୀ, ଶୀଘ୍ର ଯାଅ ଆଉ କାଲି ଯୋଉ ପଶୁମାନେ ଜଙ୍ଗଲ ବାହାରକୁ ଶିକାର କରିବାକୁ ଯାଇଥିଲେ ତାଙ୍କୁ ଏଠିକି ନେଇ ଆସ। ବିଲୁଆ ଜଙ୍ଗଲରେ ପଚାରି ବୁଝିବା ପରେ ସେ ଜାଣିବାକୁ ପାଇଲା ଯେ ଭାଲୁ ପୂର୍ବଦିନ ଜଙ୍ଗଲ ବାହାରକୁ ଯାଇଥିଲା। ସିଏ ଭାଲୁ ସହ ସିଂହ ପାଖରେ ଯାଇ ପହଞ୍ଚିଲା। କିରେ ଭାଲୁ, ତତେ ଟିକେ ଲାଜ ଲାଗୁନି? ଛୋଟ ଛୋଟ ଛୁଆମାନଙ୍କୁ ମାରି ଖାଉଛୁ। ଯଦି ତୋର ଶିକାର କରିବାକୁ ଏତେ ଇଚ୍ଛା, ତାହେଲେ ତୋ ସମକକ୍ଷ ପଶୁପକ୍ଷୀମାନଙ୍କୁ ଶିକାର କର।
ମହାରାଜ, ମୋ ଉପରେ ବିଶ୍ୱାସ କରନ୍ତୁ, ମୁଁ ସେ ବଗ ଛୁଆମାନଙ୍କୁ ମାରି ନଥାନ୍ତି। ମୁଁ ତ ପଶୁମାନଙ୍କୁ ବି ଶିକାର କରୁନି। ମୁଁ ମାଛ ଖାଇବାକୁ ଯାଇଥିଲି। ସେ ବଗ ଛୁଆମାନେ ସେଠି ଆସି ପହଞ୍ଚି ସବୁ ମାଛ ଖାଇବାକୁ ବାହାରିଲେ। ମୁଁ ମନା କରିବାରୁ ସେମାନେ ମୋ ଉପରେ ଆକ୍ରମଣ କଲେ।
ଯଦି ସେମାନେ ତମ ଉପରେ ଆକ୍ରମଣ କଲେ, ତାହେଲେ ତମେ ସାଙ୍ଗେ ସାଙ୍ଗେ ପଶୁ ଆଉ ପକ୍ଷୀମାନଙ୍କର ସଭା ବସେଇଲନି କାହିଁକି? ଆଉ ଗୋଟେ କଥା, ଯଦି ପୋଖରୀ ପାଖରେ ଆକ୍ରମଣ କଲେ ତାହେଲେ ତାଙ୍କୁ ଜଙ୍ଗଲ ବାହାରେ ନେଇ କାହିଁକି ମାରିଲ? ସେଇଠି ମାରିଦେଲନି କାହିଁକି?
ଦେଖୁଛନ୍ତି, ଦେଖୁଛନ୍ତି ମହାରାଜ, କେମିତି ମୁହଁ କାଢୁଛି ଇଏ। ଏମାନଙ୍କର ଦୋଷ ଖରାପ। ଠିକ ଏମିତି ସେ ବଗ ଛୁଆମାନେ ମୋ ଉପରେ ମୁହଁ କାଢୁଥିଲେ।
ମହାରାଜ, ଆପଣ ମୋ ପ୍ରଜାଙ୍କ ସହ ଏମିତି ବ୍ୟବହାର କରିପାରିବେ ନାହିଁ। ଆପଣ ଯେମିତି ଆପଣଙ୍କ ପ୍ରଜାଙ୍କ କଥାରେ ବିଶ୍ୱାସ କରୁଛନ୍ତି, ସେମିତି ମୁଁ ବି ମୋ ପ୍ରଜାଙ୍କ କଥାରେ ବିଶ୍ୱାସ କରେ। ଏଇଟା ମୋର କର୍ତ୍ତବ୍ୟ।
ଠିକ ଅଛି, ଆପଣଙ୍କ ନିଷ୍ପତ୍ତି ପାଇଁ ମୁଁ ଆପଣଙ୍କ ପାଖରେ କୃତଜ୍ଞ ମହାରାଜ। ଖୁବ୍ ଶୀଘ୍ର ଆମେ ପକ୍ଷୀମାନେ ଆପଣଙ୍କ ଉପରେ ଆକ୍ରମଣ କରିବୁ। ଆପଣ ବି ପ୍ରସ୍ତୁତ ହୁଅନ୍ତୁ। ଯିଏ ନ୍ୟାୟରେ ଥିବ ସେ ନିଶ୍ଚୟ ଜିତିବ।
ଚିଲ ରାଗରେ ସେଠୁ ଚାଲି ଆସିଲା। 2 ଦିନ ପରେ ପକ୍ଷୀମାନଙ୍କ ପକ୍ଷରୁ ଚିଲ, ଶାଗୁଣା, ମୟୂର, ବଗ, କାଉ ଆଦି ଜଙ୍ଗଲର ସୀମାରେ ଆସି ପହଞ୍ଚିଲେ। ଆଉ ପଶୁମାନଙ୍କ ପକ୍ଷରୁ ସିଂହ, ଭାଲୁ, ବିଲୁଆ, ହାତୀ, ବାଘ ଆଦି ପ୍ରାଣୀମାନେ ଆସିଲେ। ପଶୁ ଆଉ ପକ୍ଷୀମାନଙ୍କ ଭିତରେ ଭୀଷଣ ଯୁଦ୍ଧ ହେଲା। ଯୁଦ୍ଧ ଏତେ ଜୋରରେ ହେଲା ଯେ ସେଥିରେ ବହୁତ ପଶୁପକ୍ଷୀମାନେ ମଲେ ଆଉ ଅନେକଙ୍କର କ୍ଷୟକ୍ଷତି ହେଲା। ସେତିକି ବେଳେ ହଠାତ୍ ବୈକୁଣ୍ଠରୁ ଭଗବାନ ବିଷ୍ଣୁ ଆସି ପହଞ୍ଚିଲେ।
ପଶୁରାଜ ସିଂହ, ପକ୍ଷୀରାଜ ଚିଲ, ତୁରନ୍ତ ଏହି ଯୁଦ୍ଧକୁ ବନ୍ଦ କର। ବ୍ୟକ୍ତିଗତ ଶତ୍ରୁତା କିମ୍ବା ପ୍ରତିଶୋଧ ନିମନ୍ତେ ତୁମେମାନେ ଯୁଦ୍ଧ କରି ସମଗ୍ର ଜଗତର ପଶୁପକ୍ଷୀମାନଙ୍କର କ୍ଷତି କରିବା ଉଚିତ ନୁହେଁ। ତୁମେମାନେ ନିଜସ୍ୱ ସ୍ୱାର୍ଥ ପାଇଁ ଏମିତି ଯୁଦ୍ଧ ନ କରି ସତ୍ୟ ଆଉ ନ୍ୟାୟର ସନ୍ଧାନ କର। ମୁଁ ତୁମକୁ ଭାଲୁ ଆଉ ବଗଛୁଆମାନଙ୍କ ଭିତରେ ହୋଇଥିବା ବାସ୍ତବ ଘଟଣାକୁ ଦେଖିବାର ଶକ୍ତି ପ୍ରଦାନ କରୁଛି।
ମୋର ଚିଲ ଭାଇଙ୍କ ସହ ବହୁତ ଭଲ ସମ୍ପର୍କ। ତାଙ୍କ ଭଳିଆ ଚାଲାକ କୋଉ ଚଢେଇ ବି ନୁହଁ। କଣ କହୁଛ, ତାଙ୍କଠାରୁ ଉଡ଼ିବା ଶିଖିବ?
ହଁ ମଉସା।
ହଉ, ଆସ।
ଭଗବାନ ବିଷ୍ଣୁଙ୍କଠାରୁ ବାସ୍ତବିକ ଦୃଷ୍ଟିଶକ୍ତି ପାଇ ସିଂହ ଆଉ ଚିଲ ସତଟା ଜାଣିପାରିଲେ। ଭାଲୁ, ଇଏ କଣ? ତୁ ଏତେ ବଡ଼ ମିଛ କହିଲୁ? ତତେ ଆଜି ମୁଁ ନିଶ୍ଚୟ ଦଣ୍ଡ ଦେବି।
କ୍ଷମା କରିଦିଅନ୍ତୁ, ମତେ କ୍ଷମା କରିଦିଅନ୍ତୁ ମହାରାଜ। ମୋର ଭୁଲ ହେଇଯାଇଛି। ମୁଁ ଆଉ କେବେ ବି ଏଭଳି ଅପରାଧ କରିବି ନାହିଁ।
ତାକୁ କ୍ଷମା କରିଦିଅ ପଶୁରାଜ। ପକ୍ଷୀରାଜ, ମୁଁ ତୁମକୁ ବଗଛୁଆମାନଙ୍କୁ ଫେରାଇ ଦେଉଛି। ତଥାସ୍ତୁ। ଭଗବାନ ବିଷ୍ଣୁ ଅନ୍ତର୍ଧ୍ୟାନ ହେଇଗଲେ। ଭାଲୁ ନିଜର ଭୁଲ ବୁଝିପାରିଲା ଆଉ ବଗ ତାଙ୍କ ଛୁଆମାନଙ୍କୁ ଫେରି ପାଇଲେ। ସେଇଦିନଠାରୁ ଜଙ୍ଗଲରେ ପଶୁପକ୍ଷୀମାନେ ମିଳିମିଶି ଖୁସିରେ ରହିଲେ।